ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସବେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ, ଥମ୍ବନେଲ୍ରେ ତୁମେ ଦେଖିକରି ଏଇଟା ଜାଣିଥିବ ନ କେନ୍ଟା ନୂଆ ନିଯୁକ୍ତି ବାହାରିଛେ ଯେ ମୁଇଁ ସେଇ ବିଷୟରେ ତମକୁ ମାନଙ୍କୁ ଆଜି ଭିଡ଼ିଓରେ କହିମି। ତ ସାଙ୍ଗମାନେ, ଭିଡ଼ିଓ ଦେଖବାର ଆଗରୁ ମୋ ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଓ ସେୟାର କରୁନ୍, କେନ୍ଥିଲାଗି କି ମୁଇଁ ଯେବେ ନୂଆ ନିଯୁକ୍ତି ବିଷୟରେ ଭିଡ଼ିଓ ଅପଲୋଡ଼ କରମି, ତୁମର ପାସ୍କେ ମୋର ନୋଟିଫିକେସନ୍ ପହେଲା ଯିବା, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓକେ ଚାଲୁନ୍ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ବାହାରିଛେ। ପୋଷ୍ଟଟା ଅଛି ମେଡ଼ିକାଲ ଅଫିସର, ସୋସିଆଲ ୱାର୍କର ଏବଂ ଡାଟା ଆସିଷ୍ଟାଣ୍ଟ। ସାଙ୍ଗମାନେ ଦେଖୁନ୍, ଶେଷ ତାରିଖଟା ହଉଛେ 30, ସରି, 31/10/2022। ଇନ ଉଭୟ ପୁରୁଷ ଏବଂ ମହିଳା ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ଦେଖୁନ୍, 16,280ରୁ 87,518 ରହିଛେ। ତ ସାଙ୍ଗମାନେ ଦେଖୁନ୍, ଅର୍ଗାନାଇଜ ନେମ୍ ଦେଇଛେ National Health Mission। Type of ଜବ୍ରେ ରହିଛି ପରମାନେଣ୍ଟ। ତ ସାଙ୍ଗମାନେ, ଏଇ ଜବ୍ଟା ଆପଣଙ୍କର ଲାଗି ପରମାନେଣ୍ଟ ରହିବ। କ୍ୟାଟାଗୋରୀ ଦିଆଯାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଡଟ୍ ଜବ୍। ତ ସାଙ୍ଗମାନେ ଦେଖୁନ୍, ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ ଏଇ ଜବ୍ଟା। ନେମ୍ ଅଫ୍ the post ରହିଛି ମେଡ଼ିକାଲ ଅଫିସର, ସୋସିଆଲ ୱାର୍କର ଏବଂ ଡାଟା ଆସିଷ୍ଟାଣ୍ଟ। ଆପ୍ଲିକେସନ୍ ମୋଡ଼ଟା ହେଉଛି ସାଙ୍ଗମାନେ ଦେଖୁନ୍, ଅଫଲାଇନ୍ ମାଧ୍ୟମରେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। Who can apply? All Odisha candidate. ତ ସାଙ୍ଗମାନେ ଦେଖୁନ୍, ଅଲ୍ ଓଡ଼ିଶାର ପିଲାମାନେ ହିଁ ଏଠିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂରେ ଦିଆହେଇଛି ଦେଖୁନ୍, କେଉଁଝର, ଓଡ଼ିଶା। ତ ସାଙ୍ଗମାନେ, ଏ ପୋଷ୍ଟଟା କେବଳ କେଉଁଝରରେ ହିଁ ରହିଛି। ଲାଷ୍ଟ ଡେଟ୍ଟା ଅଛି ସାଙ୍ଗମାନେ ଦେଖୁନ୍, 31/10/2022। 31/10/2022 ପୂର୍ବରୁ ହିଁ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଜେଣ୍ଡରରେ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ସାଙ୍ଗମାନେ ଦେଖୁନ୍, ଇନ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିଛି ଦେଖୁନ୍। ଇନ degree, master degree sociology, social worker, graduation commerce। ଆପଣମାନେ ଯେକୌଣସିରେ ହିଁ ଆପଣମାନେ। ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିଛି ଦେଖମା। ଏଟା ରହିଛି ଡିଗ୍ରୀ ରହିଛି ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି। ସୋସିଓଲୋଜିରେ ଆପଣ ମାଷ୍ଟର ଡିଗ୍ରୀ ହେଇଥିବା ଦରକାର। ସୋସିଆଲ ୱାର୍କ, ସୋସିଆଲ କାମ କରୁଥିବା ଦରକାର। ଗ୍ରାଜୁଏସନ୍ କମର୍ସ ଦେଇଛି। MPhil post graduate ସାଇକୋଲୋଜିରେ post graduate ହେଇଥିବା ଦରକାର। କ୍ଲିନିକାଲ ସାଇକୋଲୋଜି ପ୍ଲସ୍ ଡିପ୍ଲୋମା ଦେଇଛି। ଆପଣମାନେ ଯେକୌଣସି ଡିଗ୍ରୀ ହାସଲ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ, ଏଜ୍ ଲିମିଟ୍ଟା କାଣା ଦେଇଛି। ଦେଇଛି 18 ବର୍ଷରୁ 65 ବର୍ଷ ହେଇଥିଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। OBC student 3 ବର୍ଷ, ST SC 5 ବର୍ଷ, ଏକ୍ସ ସର୍ଭିସ୍ 5 ବର୍ଷ, PW SC ST 15 ବର୍ଷ। ସାଙ୍ଗମାନେ, ଧ୍ୟାନ ଦଉନ୍ ଯେ ଆପଣମାନେ ଏଇ କାଷ୍ଟ ହେଇଥିବେ, ଆପଣଙ୍କୁ 3 ବର୍ଷ 5 ବର୍ଷ ଯାଏଁ ଅଧିକା ଅଧିକା ଯାଏଁ ଚାକିରି ଦିଆଯିବ। ସାଲେରୀଟା କେତେ ରହୁଛି ଦେଖୁନ୍, 16,282ରୁ 27,518 ରହିଛି। ସାଙ୍ଗମାନେ ଦେଖୁନ୍, ସିଲେକ୍ସନ୍ ପ୍ରୋସେସଟା କାଣା ରହିଛି ଦେଖୁନ୍ ସାଙ୍ଗମାନେ, ରହିଛି କ୍ୟାଣ୍ଡିଡେଟ୍ ପ୍ରିପେୟାର ମାର୍କ। ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ମାର୍କ ବେସିକ୍ରେ ଏଠାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ଟା ହେବ, ତାପରେ କମ୍ପ୍ୟୁଟର ଟେଷ୍ଟଟା ରହିବ, ଭାଇବା ଇଣ୍ଟରଭ୍ୟୁ ରହିବ। ତ ସାଙ୍ଗମାନେ, ଏଇ ପ୍ରୋସେସ୍ ଆପଣମାନେ ସମସ୍ତେ ନିଯୁକ୍ତି ପାଇପାରିବେ। ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ କାଣା ଦେଇଛି ଦେଖୁନ୍। ଭ୍ୟାକେନ୍ସି ଡିଟେଲ୍ ଦିଆହେଇଛେ, ପେଡିଆଟ୍ରିସିଆନ୍ ଅଛି ଗୋଟେ ହେଇଛି, ମେଡ଼ିକାଲ ଅଫିସରରେ ଚାରିଟା ଅଛି, ମେଡ଼ିକାଲ ଅଫିସର DTCରେ ଗୋଟେ ଅଛି, ମେଡ଼ିକାଲ ଅଫିସର EHWCରେ ଛଅଟା ଅଛି, ଆକାଉଣ୍ଟ CMDOରେ ଚାରିଟା ଅଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟ UHରେ ଗୋଟେ ପୋଷ୍ଟ ଅଛି, ସୋସିଆଲ ୱାର୍କର DICରେ ଗୋଟେ ଅଛି, କ୍ଲିନିକାଲ ସାଇକୋଲୋଜି। ସାଙ୍ଗମାନେ, ଚାଲନ୍ତୁ ଦେଖମା ଆପ୍ଲିକେସନ୍ ଫିଜ୍ରେ କାଣା ରହିଛେ। ସାଙ୍ଗମାନେ, ଦେଖୁନ୍, ଆପଣମାନେ ଯେକୌଣସି କାଷ୍ଟ ହେଇଥିଲେ ବି ଆପଣଙ୍କର ଲାଗି ଫ୍ରି ରହିବା, ଫିସ୍ ଦେବାର୍ ନି ପଡ଼େ। ସାଙ୍ଗମାନେ, ଆପଣମାନେ ଆର୍ ଅଧିକା କାଣା ଜାନବାର୍ ଲାଗି ଅଫିସିଆଲ୍ ୱେବସାଇଟ୍କେ ଯାଇକରି ଦେଖିପାରିବେ। odishagovernmentjob.inକେ ସର୍ଚ୍ଚ କରି ଗୁଗଲରେ ଆପଣ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କାଣା ରହିଛି ଦେଖୁନ୍ ସାଙ୍ଗମାନେ। ଇନ ଏକରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଦୁଇରେ ସାର୍ଟିଫିକେଟ୍ ନେଇକି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣ ଦେଇପାରିବେ, ଟୁରେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦେଇପାରିବେ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେଇପାରିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଇପାରିବେ। ଛଅରେ ଯେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଯାର ପାଖେ ନେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ସେଥିଲାଗି କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। If any experience certificate ଦେଖୁନ୍, 7 ନମ୍ବର ଜଣା ଦେଇଛି ସାଙ୍ଗମାନେ, ଆପଣମାନେ ଯେକୌଣସି ବିଭାଗରେ ଏକ୍ସପିରିଏନ୍ସ ଥିବାର କଥା, ସେ ସାର୍ଟିଫିକେଟ୍ ଦେଇପାରିବେ। ସାଙ୍ଗମାନେ ଦେଖୁନ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ଅଛି? ଅଲରେଡ଼ି ଷ୍ଟାର୍ଟ ହେଇଗଲାନ, ଆପଣମାନେ ଜଲ୍ଦି ଆପ୍ଲାଏ କରିପାରିବେ।
ସାଙ୍ଗମାନେ, ଦେଖୁନ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ଅଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆପଣମାନେ 31 ଅକ୍ଟୋବର 2022 ପୂର୍ବରୁ ହିଁ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ସାଙ୍ଗମାନେ, କେବେ ଆସିବା ଡେଟ୍ ଦିଆଯାଏ ନାହିଁ। ଏକ୍ଜାମ୍ ଡେଟ୍ ସେଟା କେବେ ବି ଦିଆଯାଏ ନାହିଁ। ଆପଣଙ୍କୁ ମୁଁ ଅତି ଶୀଘ୍ର ଜଣାଇଦେମି କେବେ ସବୁ ଆସବା ଯେ। ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ ଦେଖୁନ୍। ଏକରେ ପେଡିଆଟ୍ରିସିଆନ୍ ଡିଆଇସିରେ ଗୋଟେ ରହିଛେ, ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁରେ ଚାରିଟା ରହିଛେ, ମେଡ଼ିକାଲ ଅଫିସର DTT 1 ରହିଛେ, ମେଡ଼ିକାଲ ଅଫିସର UHWCରେ ଛଅଟା ରହିଛେ, ଆକାଉଣ୍ଟାଣ୍ଟ କମ୍ DO ଚାରିଟା ରହିଛେ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟ ୟୁଏଚ୍ରେ ଗୋଟେ ରହିଛେ, ସୋସିଆଲ ଡିଆଇସିରେ ଗୋଟେ ରହିଛେ, କ୍ଲିନିକାଲ ସାଇକୋଲୋଜି DMHPରେ ଗୋଟେ ରହିଛେ। ତ ସାଙ୍ଗମାନେ, ଏ ପୋଷ୍ଟରେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ସେୟାର କରୁନ୍। କେଁଥିଲାଗି ମୁଇଁ ଆପଣ ଲାଗି ନୂଆ ଜବ୍ ଯେବେ ବାହାରବା, ଆପଣଙ୍କର ଲାଗି ମୁଇଁ ପୋଷ୍ଟ କର୍ମି, ଆପଣମାନେ ଦେଖିପାରିବେ। ତ thank you, ନମସ୍କାର।